ଜୟ ଜଗନ୍ନାଥ। ଭଗବାନ ଶିବଙ୍କର ଉପାସନା ପାଇଁ ଶ୍ରାବଣ ମାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଶ୍ରାବଣ ମାସରେ ଶିବ ଭକ୍ତମାନେ ତାଙ୍କର ବିଶେଷ ପୂଜା ଅର୍ଚ୍ଚନା କରିଥାନ୍ତି। ମହାଦେବଙ୍କର ଭକ୍ତମାନେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାବଣ ମାସରେ ବ୍ରତ ରଖନ୍ତି ଏବଂ କାଉଡ଼ିଆ ଯାତ୍ରା କରି ଶିବଙ୍କ ମଥାରେ ପାଣି ଢାଳନ୍ତି। କାଉଡ଼ିଆ ଯାତ୍ରାକୁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଗୋଟିଏ ବାର୍ଷିକ ଉତ୍ସବ ଭାବରେ ପାଳନ କରାଯାଇଥାଏ। ତେବେ ଆପଣମାନେ ଜାଣିଛନ୍ତି କାଉଡ଼ିଆ ଯାତ୍ରାର କ'ଣ ମାନ୍ୟତା ରହିଛି? ଆମେ ଆଜି ଆପଣଙ୍କୁ କାଉଡ଼ିଆ ଯାତ୍ରାର ମାନ୍ୟତା ବିଷୟରେ ବୁଝେଇବୁ ପ୍ରମାଣ ସହିତ। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ପରମ ଭକ୍ତ ପରଶୁରାମ ମହାଦେବଙ୍କର କୃପା ଲାଭ କରିବା ପାଇଁ ସର୍ବପ୍ରଥମେ ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରାର ଆରମ୍ଭ କରିଥିଲେ। କୁହାଯାଏ ଯେ ସେବେଠାରୁ କାଉଡ଼ିଆ ଯାତ୍ରାର ଆରମ୍ଭ ହୋଇଛି। କାଉଡ଼ିଆ ଯାତ୍ରା ସମଗ୍ର ଭାରତବର୍ଷରେ ଶ୍ରାବଣ ମାସରେ ପାଳିତ ହୋଇଥାଏ। ଯଦି ଆପଣମାନେ କାଉଡ଼ିଆ ଯାତ୍ରା କରୁଛନ୍ତି, ହେଲେ କିଛି କଥାକୁ ଧ୍ୟାନ ଦିଅନ୍ତୁ, କିଛି କଥାକୁ ପାଳନ କରନ୍ତୁ, କିଛି ନୀତି ନିୟମକୁ ମାନନ୍ତୁ। କାରଣ କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ ଭଗବାନଙ୍କୁ ଯଦି ଆମେ ଭକ୍ତି କରୁଛନ୍ତି, ଭଗବାନଙ୍କ ଉପରେ ଯଦି ଆମର ନିଷ୍ଠା ଅଛି, ତେବେ କିଛି ନୀତି ନିୟମରେ ଆମ ଠାକୁର ବନ୍ଧା ଥାନ୍ତି। କିଛି ବିଧିବିଧାନରେ ଆମ ଭଗବାନ ଆମ ପାଇଁ ପରମ ପୂଜ୍ୟ ହୋଇଥାନ୍ତି, ସମ୍ମାନାସ୍ପଦ ହୋଇଥାନ୍ତି। ତେଣୁ ଯଦି ଆପଣମାନେ କାଉଡ଼ିଆ ଯାତ୍ରାରେ ଯାଉଛନ୍ତି, ତେବେ କିଛି ବିଧିବିଧାନ ଏବଂ ନୀତି ନିୟମକୁ ମାନନ୍ତୁ ଏବଂ ଏହି କଥାକୁ ଧ୍ୟାନ ଦିଅନ୍ତୁ। ତେବେ ପ୍ରଥମ କଥା ହେଉଛି, ଶିବ ଭକ୍ତମାନେ ଯଦି କାଉଡ଼ିଆ ଯାତ୍ରା କରୁଛନ୍ତି, ତେବେ ମନରେ କାହା ପ୍ରତି ଖରାପ ଚିନ୍ତା ଆଣିବା ଉଚିତ ନୁହେଁ, ନା କାହାରି ପ୍ରତି ଅପଶବ୍ଦ କରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ମହାଦେବ ଅସନ୍ତୁଷ୍ଟ ହୋଇଥାନ୍ତି। କାଉଡ଼ିଆ ଯାତ୍ରା ସମୟରେ ଆପଣମାନେ କେବେ ବି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହା ଅନୁଚିତ କାର୍ଯ୍ୟ। ଏହାଦ୍ୱାରା ମହାଦେବ କୋପ କରନ୍ତି, ମହାଦେବଙ୍କର କୋପର ଭାଗିଦାର ଆପଣ ହୋଇପାରନ୍ତି। ତେଣୁ ଏହିଭଳି ଅବ୍ୟବହୃତ କର୍ମକୁ, ଅପକର୍ମକୁ କରନ୍ତୁ ନାହିଁ। ଯେତେବେଳେ କାଉଡ଼ିଆ ଯାତ୍ରା କରୁଛନ୍ତି, ସେତେବେଳେ ନିଜ ମନକୁ ପବିତ୍ର ରଖି ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏହା ହେଉଛି ଶିବଙ୍କର ମହାପଞ୍ଚାକ୍ଷରୀ ମନ୍ତ୍ର, ଯାହାକୁ ସାଧନା କଲେ ଅନେକ ପୁଣ୍ୟ ମିଳିଥାଏ, ଅନେକ ପବିତ୍ରତା ଆସିଥାଏ ଏବଂ ଅନେକ ରୋଗ, ଶୋକ, ଦୁଃଖ ଦୂର ହୋଇଥାଏ। ତେବେ ମନରେ ପବିତ୍ରତା ଭାବକୁ ନେଇ ଏହି ପଞ୍ଚାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ଜପ କରନ୍ତୁ। ଏହାଦ୍ୱାରା ସମସ୍ତ କଷ୍ଟ ଲାଘବ ହୋଇଥାଏ। ଶ୍ରାବଣ ମାସ ସୋମବାରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ବିଭିନ୍ନ କଷ୍ଟ ଦୂର ହୋଇଥାଏ ଏବଂ ଜୀବନରୁ ବିଭିନ୍ନ ବିପଦ ଦୂର ହୋଇଥାଏ। ତେଣୁ ପଞ୍ଚାକ୍ଷରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣମାନେ ସଦାସର୍ବଦା ହୃଦୟରେ ଜପ କରନ୍ତୁ, ମନରେ ମନନ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଶେଷରେ କ'ଣ କରିବେ? ପ୍ରତି ଶ୍ରାବଣ ମାସ ସୋମବାର ଦିନ ବ୍ରତଧାରୀମାନେ ମହାଦେବଙ୍କର କୃପା ଲାଭ କରିବା ପାଇଁ ଗଙ୍ଗାଜଳରେ ଅଭିଷେକ କରନ୍ତୁ। ଯଦି ଆପଣଙ୍କଠାରେ ଗଙ୍ଗାଜଳ ନାହିଁ, ତେବେ ସ୍ନାନ କରିବା ସମୟରେ ଗଙ୍ଗାଜଳକୁ ପକେଇ ସ୍ନାନ କରିପାରିବେ ଅଥବା ମନ୍ତ୍ର ଉଚ୍ଚାରଣ କରି ଗଙ୍ଗା ମାତାଙ୍କୁ ସେଇ ଜଳରେ ଆବାହନ ପୂର୍ବକ ଗଙ୍ଗା ସ୍ନାନ କରିପାରିବେ, ଯାହାଦ୍ୱାରା ମହାଦେବ ସନ୍ତୁଷ୍ଟ ହୁଅନ୍ତି। ତା ସହିତ ଆପଣଙ୍କର ମନ, ଶରୀର, କାୟ, ମନବାକ୍ୟରେ ଆପଣ ମଧ୍ୟ ପବିତ୍ର ହୋଇପାରନ୍ତି। ତେବେ ପରିଶେଷରେ ଗୋଟିଏ କଥା କହିବୁ, ଶ୍ରାବଣ ମାସ ସୋମବାର ଦିନ ବିଶେଷ ଭାବେ ମହାଦେବଙ୍କର ନିକଟରେ ଅଖଣ୍ଡ ଦୀପ ଜଳାଇବା ଦ୍ୱାରା ଶିବଙ୍କର କୃପା ଲାଭ ହୋଇଥାଏ। କେବଳ ଶିବରାତ୍ରିରେ ଯେ ଆମେ ଅଖଣ୍ଡ ଦୀପ ଲଗାଇବା, ତାହା ଯେତେ ଦୂର ସତ୍ୟ, ସେହିଭଳି ମହାଶ୍ରାବଣ ମାସରେ ଶିବଙ୍କ ନିକଟରେ ଅଖଣ୍ଡ ଦୀପ, ଶିବଙ୍କ ନିକଟରେ ଦୀପ ପ୍ରଜ୍ୱଳନ କଲେ ଆମର ଭାଗ୍ୟ, ଆମର ଭବିଷ୍ୟ, ଆମର ପ୍ରତିଟି କାର୍ଯ୍ୟ ଶୁଭାଶୁଭ ହୋଇଥାଏ।
ଭଗବାନଙ୍କର ଅନ୍ୟ ଗୋଟିଏ ନାମ ନୀଳକଣ୍ଠ ହୋଇଛି। ବିଷର ହ୍ରାସ କରିବା ପାଇଁ ସମସ୍ତ ଦେବାଦେବୀ ଭୋଳାଶଙ୍କରଙ୍କୁ ଜଳପାନ କରିବା ପାଇଁ କହିଲେ। ସେବେଠାରୁ ଭଗବାନ ଶିବଙ୍କୁ ଜଳ ଅର୍ପଣ।
ତେବେ ଏହିଭଳି କିଛି ନୀତି ନିୟମ ଏବଂ ବିଧିବିଧାନକୁ ମାନିଲେ ଆମ ଭଗବାନଙ୍କ ପ୍ରତି ବିଶ୍ୱାସ ଯେତେ ଦୃଢ଼ ହେବା ସହିତ ଆମର ଐଶ୍ୱର୍ଯ୍ୟ ଶକ୍ତି ଆମେ ସେତେ ଲାଭ କରିପାରିବା ଏବଂ ଭଗବାନଙ୍କର କୃପାକୁ ସେତେ ଅନୁଭବ କରିପାରିବା।
ଏତିକି କହି ଆମର ବିଷୟକୁ ଏଇଠି ରଖିଛୁ। ଧନ୍ୟବାଦ। ଓମ୍ ନମଃ ଶିବାୟ।